ମୁଁ ଦଶମ ଶ୍ରେଣୀ ପଢ଼ୁଥିବା ବେଳେ ମୋ ସ୍କୁଲରେ ରୂପଶ୍ରୀ ବୋଲି ଗୋଟେ ଝିଅ ଥିଲା। ସେ ବହୁତ ସୁନ୍ଦର। ଯେତିକି ସେ ସୁନ୍ଦର ଥିଲା, ସେତିକି ସେ ନିରୀହ। ନା କାହାକୁ ମିଛ କହୁଥିଲା, ନା କାହା ସହିତ ତାର ଶତ୍ରୁତା ଥିଲା। ଶାନ୍ତଶିଷ୍ଟ ଝିଅଟିଏ। ସବୁବେଳେ ତାର ସେଇ ହସ ହସ ବଦନ। ସବୁବେଳେ ନିଜ କାମରେ ନିଜେ ବ୍ୟସ୍ତ ରହୁଥାଏ। ମୁଁ ସେଇ ରୂପଶ୍ରୀକୁ ମନେ ମନେ ଭଲ ପାଉଥିଲି। ତାର ସମସ୍ତ ଛୋଟମୋଟ କାମ କରିଦିଏ ମୁଁ। ଯେତେବେଳେ ସେ ଝିଅଟି ହସିଦେଇ କହୁଥିଲା "thank you", ସେତେବେଳେ ମୋ ଆନନ୍ଦର ସୀମା ରହୁନଥାଏ। ମୋତେ ଲାଗେ କି ଭଗବାନ ସ୍ୱର୍ଗର କେଉଁ ଏକ ପରୀକୁ ମୋ ପାଇଁ ପଠେଇଛନ୍ତି। ଏହା ଭାବି ଭାବି ମୁଁ ମୋ ମାନସ ପଟରେ ଆଙ୍କିଦିଏ ଭବିଷ୍ୟତ ଯୁଗର ଚିତ୍ର। ଆମେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବୁ, ସନ୍ତାନ ସନ୍ତତି ହେବେ, ନୂଆ ଘର ତୋଳି ଆମ ଟିକି ସଂସାରକୁ ଘେନି ଖୁସିବାସିରେ ଚଳିବୁ, ଇତ୍ୟାଦି ଇତ୍ୟାଦି ବହୁତ ଗୁଡ଼ିଏ ଦିବା ସ୍ୱପ୍ନ ଦେଖୁଥାଏ ମୁଁ। ପାଗଳ ହୋଇଯାଏ ତାହାର ହସରେ। ମଧୁପ ଦଳ ଯେମିତି ମହୁ ସଞ୍ଚୟ ପାଇଁ ବହୁ ଦୂରକୁ ଉଡ଼ିଯାଆନ୍ତି, ସେହିଭଳି ଭାବେ ମୁଁ ମୋ ମନର ଆକାଶରେ ଘୁରି ବୁଲେ ରୂପଶ୍ରୀକୁ ପାଇବା ପାଇଁ। ଲାଗେ ଯେମିତି ରୂପଶ୍ରୀର ଜନ୍ମ କେବଳ ମୋରି ପାଇଁ। ଏମିତି କେତେ ଦିନ ବିତିଗଲା। ଗୋଟେ ଦିନର କଥା, ରୂପଶ୍ରୀ ଆଉ ମୁଁ ଦୁହେଁ ମିଶି ଘରକୁ ଯାଉଥାଉ। ସେତେବେଳେ ହଠାତ୍ ଆକାଶରେ ମାଡ଼ି ଆସିଲା କଳା ବାଦଲ ଏବଂ ବିଜୁଳି ଶବ୍ଦ ସଙ୍ଗେ ସୃଷ୍ଟି ହେଲା ବର୍ଷା। ଆମେ ଦୁହେଁ ଆଶ୍ରୟ ନେଲୁ ଗୋଟିଏ ଗଛ ତଳେ। ସେଇ ଗଛଟି ଖୁବ୍ ଛୋଟ ଥିଲା। ବରଷାର ବାରି ସିଞ୍ଚନ ହୋଇ ପଡୁଥିଲା ଆମ ଦୁହିଁଙ୍କ ଉପରେ। ଏଥିରୁ ଆମେ ବଞ୍ଚିବା ପାଇଁ ପରସ୍ପର ପାଖକୁ ଆସି ନିବିଡ଼ ହୋଇଗଲୁ। ରୂପଶ୍ରୀକୁ ଏତେ ପାଖରେ ପାଇ ମୁଁ ଆଉ ନିଜକୁ ନିୟନ୍ତ୍ରଣ କରିନପାରି ମୁଁ ତାକୁ ମାଗିଲି ମୋ ଭଲ ପାଇବାର ପ୍ରସ୍ତାବ। ଆମେ ଦୁହେଁ ପରସ୍ପରକୁ ଚାହୁଁଥାଉ ଅପଲକ ନୟନରେ। ରୂପଶ୍ରୀ ମୁହଁରେ ସ୍ମିତ ହାସ୍ୟ ଏବଂ ତା ଆଖିରେ ଦେଖିଲି ମୋ ପ୍ରତି ତାର ଭଲ ପାଇବା, କାରଣ ସେ ବି ମୋତେ ମନେ ମନେ ଭଲ ପାଉଥିଲା। ସେ ମୋର ପ୍ରସ୍ତାବକୁ ଗ୍ରହଣ କରିନେଲା। ଏହିପରି ଭାବେ ଆମ ପ୍ରେମ ଆରମ୍ଭ ହେଲା। ଆମେ ଦୁହେଁ ଫୋନ୍ ସାହାଯ୍ୟରେ ଯୋଗାଯୋଗ କରୁଥିଲୁ। ଦିନେ ରୂପଶ୍ରୀ ସେହି ଗଛ ତଳେ ମୋର ଅପେକ୍ଷା କରିଥିଲା, କିନ୍ତୁ ମୋର କିଛି କାମ ଥିବାରୁ ମୁଁ ବିଳମ୍ବରେ ଯାଇଥିଲି। ସେ ମୋତେ ଦେଖୁ ଦେଖୁ ଅଭିମାନ କରି କହିଲା, "ତମେ ଏତେ ବିଳମ୍ବରେ କାହିଁକି ଆସିଲ? ମୁଁ ତମକୁ ଅପେକ୍ଷା କରି କରି ଥକି ଯାଇଥିଲି।" ତାର ଏଇ କଥା ଶୁଣି ମୁଁ କହିଲି, "ଆରେ ପାଗେଳି, ମୁଁ ତୁମଠାରୁ ଦୂରକୁ ଯାଇନି, ମୁଁ ତମ ହୃଦୟରେ ଅଛି। ତାହେଲେ ମୁଁ ଡେରିରେ କିପରି ଆସିଲି? ତୁମକୁ ଯଦି ବିଶ୍ୱାସ ନ ହେଉଛି, ତାହେଲେ ତମ ହୃଦୟକୁ ପଚାର।" ମୋର ଏହି କଥାରେ ରୂପଶ୍ରୀ ସବୁ ରାଗ ଭୁଲିଯାଇ ତା ମୁହଁରେ ଫୁଟି ଉଠିଲା ହସ ଏବଂ ସେ ଦୌଡ଼ି ଆସି ମୋତେ ଆଲିଙ୍ଗନ କଲା। ଆମର ଏହି ଭଲ ପାଇବାକୁ ସମସ୍ତେ ଈର୍ଷା କଲେ, କିନ୍ତୁ ଆମେ ସେ ସବୁକୁ ପ୍ରତ୍ୟାଖ୍ୟାନ କରିଦେଲୁ। ଏହିପରି ଭାବରେ ଆମର ସମ୍ପର୍କ ବିଷୟରେ ଆମ ଘରେ ବି ଜାଣିଲେ। ତାପରେ ରୂପଶ୍ରୀର ବାପା ରୂପଶ୍ରୀକୁ ଆଉ ସ୍କୁଲ ପଠେଇଲେ ନାହିଁ। ତାର ବାପା ଯୋଗୁଁ ମୁଁ ତା ସହ ଫୋନରେ କଥା ହୋଇପାରୁନଥାଏ। ସେତେବେଳେ ମୋ ମନରେ ବିଷାଦ ଭାବ ସୃଷ୍ଟି ହେଲା। ମନର ଏଇ ଅବୁଝା ଦୁଃଖକୁ ମନରେ ଚାପି ରଖି ସମୟ ବିତାଇଲି। ସତେ ଯେମିତି ମୋ ଆତ୍ମା ଥିଲା ତା ପାଖରେ ଏବଂ ଶରୀରଟି ଖାଲି ପଡ଼ି ରହିଥିଲା। ବେଳେବେଳେ ମୁଁ ଚିନ୍ତା ରାଇଜରେ ବୁଡ଼ିଯାଏ। ଭାବି ବସେ, ପ୍ରେମ ହେଉଛି ଏକ ପବିତ୍ର ବନ୍ଧନ ଏବଂ ଦୁଇ ମିଳନର ଧାର। କିନ୍ତୁ ଆଜିର ପ୍ରେମରେ ଛଳନା ଓ ପ୍ରତାରଣା କରିବା ଯୋଗୁଁ ସମାଜର କେତେକ ସ୍ଥଳରେ ପ୍ରେମକୁ ପ୍ରଶ୍ରୟ ଦିଆଯାଏ ନାହିଁ। ଏହିପରି ଭାବରେ କଲେଜ ଯିବାର ବେଳ ଆସିଲା। ଏତେ ଦିନ ପରେ ରୂପଶ୍ରୀକୁ ଦେଖି ମୋ ଆଖିରୁ ବୋହି ଆସୁଥାଏ ଧାର ଧାର ଲୁହ। ସେତିକି ବେଳେ ସେ ଧାଇଁ ଆସି ମୋତେ ଜାବୁଡ଼ି ଧରିଲା ଓ କରୁଣ କଣ୍ଠରେ ତିନୋଟି ଶବ୍ଦ କହିଦେଲା, "I love you." ସେତେବେଳେ ଲାଗୁଥାଏ ସମସ୍ତ ସୁଖ ତୃପ୍ତି ମୋ ପାଦ ତଳେ ଢାଳି ହୋଇଯାଉଛି। ବାସ୍ତବରେ ମୁଁ ଆଜି ମୋ କଲମ ମୁନରେ ରୂପଶ୍ରୀର ସେହି ଭଲ ପାଇବାକୁ ମୋ ହୃଦୟ କାଗଜରେ ଆଙ୍କି ଦେଇ ଟାଙ୍ଗି ଦେଇଛି ସ୍ମୃତି ରୂପକ କାନ୍ଥରେ ମୋ ରୂପଶ୍ରୀ ପାଇଁ। କଲମ ମୁନ ତ ଝରୁଛି, ଆଜି ହୃଦୟ ରୂପକ କାଗଜକୁ ସେହି କାଗଜରେ ଆଙ୍କିବାକୁ ଚାହେଁ ରୂପଶ୍ରୀର ଭଲ ପାଇବାକୁ। ଇଚ୍ଛା ହୁଏ ତାକୁ ମନର କାନ୍ଥରେ ଟାଙ୍ଗି ଦେବା ପାଇଁ, କାରଣ ପରାଏ ମନ ଖାଲି ଖୋଜେ ତାହାରି ପାଇଁ। ରୂପଶ୍ରୀ ମୋର ପୁଣି ବସି କଥା ହେଉଥାଉ ସେହି ଛୋଟିଆ ଗଛ ତଳେ। ସେହି ଗଛ, ସେ ସେହି ଗଛକୁ ଆଉଜି ବସିଥାଏ ଏବଂ ମୁଁ ତା କୋଳରେ ମୁଣ୍ଡ ରଖି ଶୋଇଥାଏ।
ସେ ମୋତେ କହିଲା, ମୁଁ ତମ ସହ ବର୍ଷେ ପର୍ଯ୍ୟନ୍ତ ଦେଖା ହୋଇନଥିଲି। ସେହି ବର୍ଷେ ମୋତେ 10 ବର୍ଷ ଭଳି ଲାଗିଲା। ମୁଁ କହିଲି, ନାଇଁ ରୂପଶ୍ରୀ, ବିଧିର ବିଧାନ କି କରିବ ଆନ, ସବୁ ସେଇ ବିଧାତାଙ୍କ ଇଚ୍ଛା। ସେ ଚାହିଁଲେ ଆମକୁ ଅଲଗା କରିଦେବେ ଏବଂ ସେ ଚାହିଁଲେ ଆମ ସମ୍ପର୍କକୁ ନିବିଡ଼ କରିଦେବେ। ତୁମର ମୋର ବର୍ଷେ ପର୍ଯ୍ୟନ୍ତ ଅଲଗା ରହିଲୁ, ତାର ମାନେ ଏହା ନୁହେଁ ଯେ ଭଗବାନ ଆମକୁ କଷ୍ଟ ଦେଲେ। ସେ ଆମ ଭଲ ପାଇବାର ପରୀକ୍ଷା କରୁଥିଲେ। ଆମେ ଦୁହେଁ ଆଜି ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଗଲେ। ତାପରେ ସେ ମୋତେ କହିଲା, ହୁଁ, ତୁମେ ସତ କହୁଛ। ମୁଁ କହିଲି, ବରଷା ରାଣୀକୁ ମେଘ ଯେତିକି ଭଲ ପାଏ, ମୁଁ ତୁମକୁ ସେତିକି ଭଲ ପାଏ। ରୂପା ମୋର ଏଇ କଥାରେ ହସି ଦେଇ କହିଲା, ମୁଁ ବଡ଼ ଭାଗ୍ୟବତୀ ଯେ ତୁମ ପରି ଜୀବନସାଥୀଟିଏ ପାଇଛି। ତାର ମୋର ଅନେକ ବାର୍ତ୍ତାଳାପ କଲୁ। ଏମିତିରେ ସେତେବେଳେ ରାତି 8ଟା ବାଜିଲା। ସମୟ ହୋଇଯିବାରୁ ଆମେ ଦୁହେଁ ପରସ୍ପରଠାରୁ ବିଦାୟ ନେଲୁ। ମୁଁ ଘରେ ପହଞ୍ଚି ଗୋଡ଼ ହାତ ଧୋଇ ଖାଇବାକୁ ବସିଲି। ସେତେବେଳେ ମୋ ବାପା ପଚାରିଲେ, ଆରେ ତୁ କ'ଣ ଏବେ ଏତେ ଡେରିରେ ଘରକୁ ଫେରୁଛୁ, କଥା କ'ଣ? ନାଇଁ ବାପା, ଏମିତି ଆଉ। ଏପରି କହି ମୁଁ ଶୀଘ୍ର ଖାଇ ଉଠି ପଡ଼ି ହାତ ଧୋଇ ଚାଲିଗଲି ମୋର ରୁମକୁ। ମୋତେ ନିଦ୍ରା ମାଡ଼ି ବସିବାକୁ ଆରମ୍ଭ କଲା। ହଜି ଯାଇଥାଏ ସ୍ୱପ୍ନ ଦୁନିଆରେ ଆଉ ଦେଖୁଥାଏ। ସେତେବେଳେ ସେ ମୋତେ କହିଲା କି, ତୁମ ବିଚ୍ଛେଦ ମୋ ପାଇଁ ଅସହ୍ୟ। ତୁମ ବିନା ମୋ ଜୀବନ ଅଧୁରା। ରାଧା ଯେମିତି କୃଷ୍ଣ ବିନା ଅଧା, ସେପରି ମୁଁ ବି ତୁମ ବିନା ଅଧା। ଏଣୁ ତୁମେ ବାହା ହୋଇଯାଅ, ନହେଲେ ମୁଁ ପ୍ରାଣତ୍ୟାଗ କରିବି। ମୁଁ ତା ମୁଣ୍ଡଟିକୁ ଆଉଁସି ଦେଇ ପ୍ରେମର ଭାଷାରେ କହିଲି, ମୋ ରୂପଶ୍ରୀ, ଏପରି କଥା କୁହ ନାହିଁ। ଯଦି ତୁମର କିଛି ହୋଇଯାଏ ତାହେଲେ ମୁଁ ବଞ୍ଚିବି କିପରି? ସଲିଳକୁ ତ୍ୟଜି ଯେମନ୍ତ ଭାବେ ମୀନ ପ୍ରାଣ ଅସମ୍ଭବ, ସେପରି ମୋର ବି ତୁମ ବିନା ସମକକ୍ଷ ପରିସ୍ଥିତି ହୋଇଯିବ। କିଛି ସମୟ ମୁଁ ଚିନ୍ତା କରୁଥାଏ। ତତ୍ପରେ କହିଲି, ତୁମେ ଚିନ୍ତା କର ନାହିଁ, ମୁଁ ଆମ ଘର ଲୋକଙ୍କୁ ଆମ ବାହାଘର ବିଷୟରେ ଜଣାଇବି। କାହାଣୀର ନାୟିକା ରୂପଶ୍ରୀ ପାଇଁ। ତୁମ ପ୍ରେମରେ ମୁଁ ହୋଇଛି ଅନ୍ଧ, ତବ କଳ୍ପନାରେ ମୁଁ ଲେଖେ ପ୍ରବନ୍ଧ। ପ୍ରବନ୍ଧର ତୁମେ ଅଟ ଯେ ନାୟିକା, ମୋ ମନେ ତୋଳିଛ ତୁମେ ଅଟ୍ଟାଳିକା। ଧୀରେ ଧୀରେ ସମୟ ଅତିକ୍ରମ କଲା। ଗୋଟିଏ ଦିନର କଥା, ସେହିଦିନ ବି ସେହି ଗଛ ତଳେ ବସିଥିଲୁ। ସେତେବେଳେ ମୋ ଚେହେରା ଉଦାସୀନ ହୋଇପଡ଼ିଥିଲା। ରୂପଶ୍ରୀ ମୋତେ ପଚାରିଲା, କ'ଣ ହେଇଛି ତୁମର? ମୁଁ କହିଲି, ରୂପଶ୍ରୀ, ମୁଁ ମୋ ଘର ଲୋକଙ୍କୁ ଆମ ବାହାଘର ବିଷୟରେ ବହୁତ ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ସେମାନେ ରାଜି ହେଲେ ନାହିଁ। ସେମାନେ ମୋ ବାହାଘର ଆଉ କେଉଁଠି ଠିକ୍ କରିଦେଇଛନ୍ତି। ଏକଥା ଶୁଣିବା ମାତ୍ରେ ରୂପଶ୍ରୀ ଭାଙ୍ଗି ପଡ଼ିଲା। ସେ ଜୋରେ କାନ୍ଦିବାକୁ ଲାଗିଲା ଆଉ କହିଲା, ମୁଁ ତୁମକୁ ହୃଦୟରୁ ଭଲ ପାଏ। ମୁଁ ତୁମକୁ କେବେ ବି ଭୁଲି ପାରିବି ନାହିଁ। ତୁମେ ଏମିତି କୁହ ନାହିଁ। ତୁମେ କହୁଥିଲ ପରା ଆମେ ଆମ ପ୍ରେମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛୁ ବୋଲି। ନା ତୁମେ ମିଛ କହୁଥିଲ? ମୋ ସହ ଛଳନା କରୁଥିଲ ତୁମେ? ହଁ ହଁ, ଛଳନା। ସେ ପୁଣି କହିଲା, ଫଗୁଣର ସାତ ରଙ୍ଗରେ ଋତୁ ବଦଳିଯାଏ ବୋଲି ଜାଣିଥିଲି, ହେଲେ ତମେ ବଦଳିଯିବ ବୋଲି ମୋର ଆଶା ନଥିଲା। ତମେ ଯଦି ମୋତେ ସତରେ ଭଲ ପାଉଥିବ, ତାହେଲେ ଚାଲ ଆମ ମନ୍ଦିରରେ ବାହା ହୋଇଯିବା। ତାପରେ ତୁମ ଘର ଲୋକ ଆମକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ତାପରେ ମୁଁ ଧୀର ସ୍ୱରରେ କହିଲି, ଦୟାକରି ମୋତେ କ୍ଷମା କରିଦେବ। ମୁଁ ତୁମ ସହ ଛଳନା କରିନି ରୂପଶ୍ରୀ, ମୁଁ ତୁମ ସହ ଛଳନା କରିନି। ମୁଁ ତୁମକୁ କହିଥିଲି ପରା, ମେଘ ବରଷା ରାଣୀକୁ ଯେତିକି ଭଲ ପାଏ, ମୁଁ ତମକୁ ସେତିକି ଭଲ ପାଏ। ଆଜି ବି ମଧ୍ୟ ମୁଁ ତୁମକୁ ସେତିକି ଭଲ ପାଉଛି। ହେଲେ କ'ଣ କରିବି, ସମୟର ପଶାପାଲି ଆଜି ବଦଳିଗଲା। ମୁଁ ଆଜି ନିରୁପାୟ ରୂପଶ୍ରୀ, ମୁଁ ଆଜି ନିରୁପାୟ। ଯଦି ତୁମେ ଚାହିଁବ ତାହେଲେ ଆମେ ବନ୍ଧୁତା ସ୍ଥାପନ କରିପାରିବା। ଏହା ଶୁଣି ରୂପଶ୍ରୀ ପୁଣି ଜୋରରେ କାନ୍ଦିବାକୁ ଲାଗିଲା। ମୁଁ ତାକୁ ବୁଝେଇବାକୁ ଯାଇ କହିଲି, କାନ୍ଦନି ରୂପଶ୍ରୀ, କାନ୍ଦନି। ଏହାପରେ ରୂପଶ୍ରୀ ମୋତେ ଧୋକା ଦେଇ କାନ୍ଦି କାନ୍ଦି ଦୌଡ଼ି ଚାଲିଗଲା ଏବଂ ଲୁଚିଗଲା ସୂର୍ଯ୍ୟଙ୍କ ଅସ୍ତରେ। ସେହିଦିନଠାରୁ ମୋ ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଏମିତିରେ ମୋର ବିବାହ ଦିନ ଆସିଗଲା। ମୋର ବିଶ୍ୱାସ ଥିଲା ମୋ ବାହାଘରରେ ମୋ ସାଙ୍ଗ ନିଶ୍ଚୟ ଆସିବ, କିନ୍ତୁ ସେମିତି ହେଲା ନାହିଁ। ରୂପଶ୍ରୀ ପଠେଇଥିବା ଉପହାରଟି ମୋତେ ମିଳିଗଲା। ମୁଁ ସେହି ଉପହାର ଖୋଲିଲା ବେଳେ ମୋ ହାତ ଥରୁଥାଏ। ଦେଖିଲି ସେହି ଉପହାର ବାକ୍ସରେ ରୂପଶ୍ରୀର ରକ୍ତ ଜର୍ଜରିତ ହୃଦୟ ଥିଲା।
ତା ସାଙ୍ଗେ ଗୋଟେ ଚିଠି ବି ଥିଲା। ସେଥିରେ ଲେଖାଥିଲା, ଆରେ ପାଗଳ, ତୁ ତ ହୃଦୟକୁ ନେଇଯା, ନହେଲେ ତୁ ତୋ ପତ୍ନୀକୁ କ'ଣ ଦେବୁ? ମୁଁ ଚେତାଶୂନ୍ୟ ହୋଇ ପଡ଼ିଗଲି। ଏହା ଦେଖି ମୋର ହଠାତ୍ ନିଦ ଭାଙ୍ଗିଗଲା ଆଉ ଦେଖାଗଲା ବାସ୍ତବ ସକାଳର ସୂର୍ଯ୍ୟ। ସତରେ ରୂପଶ୍ରୀ, ତୁମେ ମୋ ମନରେ। ମୋର ପ୍ରିୟ ବନ୍ଧୁମାନେ, କାହା ପାଇଁ ଭଲ ପାଇବା ଛଳନା ଓ ପ୍ରତାରଣା ହୋଇଥାଏ, ଆଉ କାହା ପାଇଁ ନିଜ ଜୀବନଠୁ ବି ଅଧିକ ହୋଇଥାଏ। ଯଦି ଭଲ ପାଇବାର ଅଛି, ତାହେଲେ ଧୋକା ଦିଅନ୍ତୁନି, ନହେଲେ ଏଇଟା ତ ମୋର ସ୍ୱପ୍ନ ଥିଲା, ତାହା ଆପଣଙ୍କ ସହ ବାସ୍ତବରେ ବି ହୋଇପାରେ।